ଆଜିର ପ୍ରଥମ ପ୍ରଶ୍ନ, କେଉଁ ରାଜ୍ୟକୁ ଭାରତର ମସଲା ବଗିଚା କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଏ କର୍ଣ୍ଣାଟକ, ବି କେରଳ, ସି ଗୋଆ, ଡି ଆସାମ। ସଠିକ୍ ଉତ୍ତର ଅପସନ୍ ବି କେରଳ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲର ନିର୍ମାଣ ଶେଷ କରିବା ପାଇଁ କେତେ ବର୍ଷ ଲାଗିଥିଲା? ଅପସନ୍ ଗୁଡ଼ିକ ହେଲା ଏ 20 ବର୍ଷ, ବି 13 ବର୍ଷ, ସି 22 ବର୍ଷ, ଡି 15 ବର୍ଷ। ସଠିକ୍ ଉତ୍ତର ଅପସନ୍ ସି 22 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଜିଆ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ଅପସନ୍ ଗୁଡ଼ିକ ହେଲା ଏ ଆଖି, ବି ପାଟି, ସି ନାକ, ଡି ଚର୍ମ। ସଠିକ୍ ଉତ୍ତର ଅପସନ୍ ଡି ଚର୍ମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ପଦାର୍ଥ 100 ବର୍ଷ ପର୍ଯ୍ୟନ୍ତ ଖରାପ ହୁଏ ନାହିଁ? ଅପସନ୍ ଗୁଡ଼ିକ ହେଲା ଏ ମହୁ, ବି ଲେମ୍ବୁ, ସି ଭାତ, ଡି ଲଙ୍କା। ସଠିକ୍ ଉତ୍ତର ଅପସନ୍ ଏ ମହୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର କାଠ ସୁନାଠାରୁ ଅଧିକ ମୂଲ୍ୟବାନ? ଅପସନ୍ ଗୁଡ଼ିକ ହେଲା ଏ ଆମ୍ବ, ବି ନିମ୍ବ, ସି ଲାଲଚନ୍ଦନ, ଡି ଶାଗୁଆନ। ସଠିକ୍ ଉତ୍ତର ଅପସନ୍ ସି ଲାଲଚନ୍ଦନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ? ଅପସନ୍ ଗୁଡ଼ିକ ହେଲା ଏ ମଶା, ବି ମହୁମାଛି, ସି ପିମ୍ପୁଡ଼ି, ଡି ଓଟପକ୍ଷୀ। ସଠିକ୍ ଉତ୍ତର ଅପସନ୍ ବି ମହୁମାଛି। ପରବର୍ତ୍ତୀ ପ୍ରଶ୍ନ, ଜୀବନକାଳ ମଧ୍ୟରେ ଥରେ ଫଳ ଦେଉଥିବା ଗଛଟି କିଏ? ଅପସନ୍ ଗୁଡ଼ିକ ହେଲା ଏ କଦଳୀ, ବି ଅମୃତଭଣ୍ଡା, ସି ନଡ଼ିଆ, ଡି ଲଙ୍କା ଆମ୍ବ। ସଠିକ୍ ଉତ୍ତର ଅପସନ୍ ଏ କଦଳୀ ଗଛ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଏ ଗଙ୍ଗା ନଦୀ, ବି ଗୋଦାବରୀ ନଦୀ, ସି କାବେରୀ ନଦୀ, ଡି ଯମୁନା ନଦୀ। ସଠିକ୍ ଉତ୍ତର ଅପସନ୍ ଡି ଯମୁନା ନଦୀ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବୁଦ୍ଧିମାନ ମାଛ କିଏ? ଅପସନ୍ ଗୁଡ଼ିକ ହେଲା ଏ ତିମି, ବି କଉ, ସି ଡଲଫିନ୍, ଡି ରୋହି। ସଠିକ୍ ଉତ୍ତର ଅପସନ୍ ସି ଡଲଫିନ୍। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଯିଏ କେବଳ ବର୍ଷା ପାଣି ପିଇଥାଏ? ଅପସନ୍ ଗୁଡ଼ିକ ହେଲା ଏ ମୟୂର, ବି ଚାତକ, ସି କାଉ, ଡି ଚିଲ। ସଠିକ୍ ଉତ୍ତର ଅପସନ୍ ବି ଚାତକ।